ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ବିଭିନ୍ନ ପ୍ରକାର ଚିତ୍ର ସବୁ ଦେଖୁଛେ। ଦେଖିବା, ସମସ୍ତେ ଚିତ୍ରକୁ ଲକ୍ଷ୍ୟ କରିବା। ସେଇ ଚିତ୍ରମାନଙ୍କ ଭିତରୁ ଅଲଗା କେଉଁଟା ବାଛିବା। ସମସ୍ତେ ପିଲାମାନେ ଆମମାନେ ପାଠରେ ମଧ୍ୟ ଅଲଗା ଜାଣିଥିବେ, ବିଭିନ୍ନ ପ୍ରକାର ଖେଳନା ଭିତରେ ଅଲଗା ଜାଣିଥିବେ, ବିଭିନ୍ନ ପ୍ରକାର ପଶୁମାନଙ୍କ ଭିତରେ ଅଲଗା ଜାଣିଥିବା, ପକ୍ଷୀମାନଙ୍କ ଭିତରେ ଅଲଗା ଜାଣିଥିବା। ବର୍ତ୍ତମାନ ଦେଖିବା, ଏହି ଚିତ୍ରରେ ଆମର ଚାରୋଟି ଧାଡ଼ି ଅଛି, 1, 2, 3, 4। ପ୍ରଥମ ଧାଡ଼ିରେ ଏଠି ଅଛି ଚାରି ପ୍ରକାରର ଫଳ ଅଛି, ଗୋଟିଏ ପ୍ରକାରର ଫୁଲ ଅଛି। ଦେଖିବା, ଆମ୍ବ ଅଛି, ଆମ୍ବ ଗୋଟେ ଫଳ, କଦଳୀ ଗୋଟେ ଫଳ, ସେଓ ଗୋଟେ ଫଳ, କମଳା ବି ଗୋଟେ ଫଳ। ତେଣୁ ଅଲଗା କେଉଁଟା ନା କଇଁ ଫୁଲଟା, ଯେଉଁଟା ମଝିରେ ଅଛି, ସେଇଟା ପାଣିରେ ଫୁଟେ। ଏସବୁ ହେଉଛି ଚାରିଟା ଯାକ ହେଉଛି ଫଳ, କଇଁଟା ହେଉଛି ଗୋଟେ ଫୁଲ, ତେଣୁ କଇଁ ଫୁଲଟା ଆମର ଅଲଗା ହେବ। ଆମେ ଦ୍ୱିତୀୟ ଚିତ୍ରକୁ ବର୍ତ୍ତମାନ ଯିବା। ଦ୍ୱିତୀୟ ଚିତ୍ରରେ ଆମର ମୟୂର ଅଛି, ମୟୂର ଗୋଟେ ପକ୍ଷୀ, ପାରା ଗୋଟେ ପକ୍ଷୀ, କୁକୁଡ଼ା ଗୋଟେ ପକ୍ଷୀ, ବିରାଡ଼ି ଗୋଟେ ପଶୁ, ଶୁଆ ଗୋଟେ ପକ୍ଷୀ। ଦେଖିଲେ ସମସ୍ତେ, ଚାରୋଟି ଯାକ ପକ୍ଷୀ ଅଛନ୍ତି, କେବଳ ବିରାଡ଼ିଟା ପଶୁ ଅଲଗା ଅଛି, ସେ ବିରାଡ଼ିଟା ହିଁ ଅଲଗା ହେବ। ତୃତୀୟ ଚିତ୍ରରେ ଦେଖିବା ବାଘ, ଯିଏକି ଜଙ୍ଗଲରେ ରହେ, ସିଂହ, ସିଏ ବି ମଧ୍ୟ ଜଙ୍ଗଲରେ ରହେ। ତାପରେ ଅଛି ଭାଲୁ, ସିଏ ବି ଜଙ୍ଗଲରେ ରହେ। ଇଏ ଅଛି ବଳଦ, ଇଏ ଗୃହପାଳିତ ପଶୁ ଅଟେ। ଗଣ୍ଡା, ଗଣ୍ଡା ବି ମଧ୍ୟ ଜଙ୍ଗଲରେ ରହେ। ତେଣୁ ଆମର ତୃତୀୟ ଚିତ୍ରରେ ବଳଦଟି ଅଲଗା ହେବ। ଚତୁର୍ଥ ଚିତ୍ରରେ ଦେଖିବା କ'ଣ କ'ଣ ଚିତ୍ର ଅଛି। ଗୋଲାପ ଫୁଲ, ପଦ୍ମ ଫୁଲ, କଇଁ ଫୁଲ, ଦୁଦୁରା ଫୁଲ, ଆଉ ଗୋଟିଏ ମାତ୍ର ଫଳ ଅଛି ସେଓ। ଦେଖିବା, ଏଇ ଫଳଟା କେବଳ ଅଲଗା ହେବ। ଜାଣିପାରିଲେ ଆମେ ପ୍ରଥମ ଚିତ୍ରରେ କଇଁ ଫୁଲଟି ଅଲଗା, ଦ୍ୱିତୀୟ ଚିତ୍ରରେ ବିରାଡ଼ି ଅଲଗା, ତୃତୀୟ ଚିତ୍ରରେ ବଳଦ ଅଲଗା, ଚତୁର୍ଥ ଚିତ୍ରରେ ସେଓଟି ଅଲଗା। ତେଣୁ ଆମେ ଜାଣିପାରିଲେ ପିଲାମାନେ, ଚିତ୍ର ଦେଖିଲେ ଚିତ୍ରରୁ ଆମେ ଅଲଗା କେଉଁଟା ନିଜେ ମଧ୍ୟ ବାଛିପାରିବା। ତେଣୁ ଏହିପରି ଭାବରେ ଆମେ ଘରେ ମଧ୍ୟ କିଛିଟା ଚିତ୍ର ଭିତରୁ ଅଲଗା ଅଲଗା ବାଛିପାରିବା। ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।